ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆଲୋଚନା କରିବା ବ୍ରହ୍ମା ବାଛୁରୀ ଓ ଗୋପବାଳକମାନଙ୍କୁ କାହିଁକି ହରିନେଲେ। କୃଷ୍ଣ ବଳରାମ ପ୍ରତିଦିନ ଗୋପାଳ ବାଳକମାନଙ୍କ ସହିତ ବାଛୁରୀ ଚରାଇବା ପାଇଁ ଯମୁନା କୂଳକୁ ଯାଇଥାନ୍ତି। ଥରେ ସେମାନେ ବାଛୁରୀମାନଙ୍କୁ ଯମୁନାର ଜଳ ପିଆଇ ଘାସ ଚରିବାକୁ ଛାଡ଼ିଦେଲେ। ତାପରେ ନିଜର ଖାଦ୍ୟ ପୁଡ଼ା ସବୁ ଖୋଲିଲେ। କୃଷ୍ଣ ତାଙ୍କ ଖାଦ୍ୟ ପୁଡ଼ା ଖୋଲିଲେ, ବଳରାମ ତାଙ୍କ ଖାଦ୍ୟ ପୁଡ଼ା ଖୋଲିଲେ, ଆଉ ଗୋପାଳ ବାଳକମାନେ ତାଙ୍କ ଖାଦ୍ୟ ପୁଡ଼ା ସବୁ ଖୋଲିଲେ। କୃଷ୍ଣ ସେମାନଙ୍କୁ କହିଲେ, ତୁମେମାନେ କ'ଣ ଆଣିଛ ସବୁ ଦେଖାଅ, ଆମେ ଆଜି ମିଶିକରି ଖାଇବା। କିଏ କି ପ୍ରକାର ଖାଦ୍ୟ ଆଣିଛ ସବୁ ପତ୍ର ଆଣିକି ବାଢ଼। କିଏ କ୍ଷୀର ଭାତ ଆଣିଥିଲା, କିଏ ଦହି ଭାତ ଓ ବ୍ୟଞ୍ଜନ ଆଣିଥିଲା, କିଏ ସର ଲବଣୀ ଆଣିଥିଲା, କିଏ ଗୁଡ଼ ଆଉ ଖଣ୍ଡ ଛେନା ଆଣିଥିଲା। ଏହିପରି ବିଭିନ୍ନ ପ୍ରକାର ଖାଦ୍ୟ ସେମାନେ ଆଣିଥିଲେ। ସେମାନେ ଗଛରୁ ପତ୍ର କାଟି ତା ଦେହରେ ସବୁ ଖାଦ୍ୟ ବାଢ଼ିଲେ। କୃଷ୍ଣ ଓ ଅନ୍ୟ ସମସ୍ତ ବାଳକମାନେ ମିଶିକରି ଖାଦ୍ୟ ଖାଇଲେ। ଯିଏ ଯାହା ପତ୍ରରୁ ଇଚ୍ଛା ହେଲା ଖାଉଥାଏ। ଏସବୁ ଶୂନ୍ୟରେ ଥାଇ ବେଦପତି ବ୍ରହ୍ମା ଦେଖୁଥାନ୍ତି। ସେ ବୃନ୍ଦାବନକୁ ଆସିଲେ ଏବଂ କୃଷ୍ଣଙ୍କର ଏପରି କାମ ଦେଖି ଭାବିଲେ ଯେ ପରମବ୍ରହ୍ମ ବିଷ୍ଣୁ କିପରି ଗୋପାଳ ବାଳକମାନଙ୍କ ସହିତ ମିଶି ଖାଉଛନ୍ତି। ନିଜେ ପରମବ୍ରହ୍ମ ବୋଲି ସେ କ'ଣ ଭୁଲିଗଲେଣି? ମୁଁ ତାଙ୍କୁ ଆଜି ଏକ ଶିକ୍ଷା ଦେବି। ଏହିପରି ଭାବି ସେ ବ୍ରହ୍ମା ପ୍ରଥମେ ବାଛୁରୀମାନେ ଯେଉଁଠି ଚରୁଥିଲେ ସେମାନଙ୍କୁ ସେ ହରିନେଲେ ଏବଂ ନିଜ କମଣ୍ଡଳ ଭିତରେ ରଖିଦେଲେ। ତାପରେ ବାଳକମାନେ ଦେଖିଲେ ବାଛୁରୀମାନେ ଆଉ ଦେଖାଯାଉନାହାନ୍ତି। ସେମାନେ କୃଷ୍ଣଙ୍କୁ କହିଲେ, କହ୍ନେଇ, ତୁମେ ଖାଉଥାଅ, ଆମେ ଟିକେ ବାଛୁରୀମାନଙ୍କୁ ଦେଖି ଆସୁ, କାଳେ ବାଛୁରୀମାନେ ହିଂସ୍ରଜନ୍ତୁଙ୍କ କବଳରେ ପଡ଼ିଗଲେ କି? ଏହିପରି କହି ସେମାନେ ବାଛୁରୀ ଖୋଜିବାକୁ ଗଲେ। ବ୍ରହ୍ମା ଯୋଗ ବଳରେ ସେ ଗୋପାଳ ବାଳକମାନଙ୍କୁ ମଧ୍ୟ ହରିନେଲେ। ତାପରେ ନେଇକି ତାଙ୍କ କମଣ୍ଡଳରେ ରଖିଦେଲେ ଏବଂ ବାଛୁରୀ ଓ ଗୋପ ବାଳକମାନଙ୍କୁ ନେଇ ବ୍ରହ୍ମା ବ୍ରହ୍ମଲୋକକୁ ଚାଲିଗଲେ। କୃଷ୍ଣ ଭୋଜନ ସାରି ସେ ବାଛୁରୀମାନଙ୍କୁ ଖୋଜିବାକୁ ଗଲେ, କିନ୍ତୁ ବାଛୁରୀମାନଙ୍କୁ ପାଇଲେ ନାହିଁ। ସିଏ ଗୋପ ବାଳକମାନଙ୍କୁ ମଧ୍ୟ ପାଇଲେ ନାହିଁ। ଚାରିଆଡ଼େ ଖୋଜିଲେ, କେଉଁଆଡ଼େ ପାଇଲେ ନାହିଁ। ଭଗବାନ କୃଷ୍ଣ ଜାଣିପାରିଲେ ବେଦପତି ବ୍ରହ୍ମା ତାଙ୍କୁ ହରି ନେଇଛନ୍ତି ଏବଂ ଭଗବାନଙ୍କୁ ଏ ଦୁଃଖ ଦେଇଛନ୍ତି। ସେ କୃଷ୍ଣ ଭାବିଲେ, ଯଦି ଗାଈମାନେ ବାଛୁରୀମାନଙ୍କୁ ନ ପାଇବେ ଏବଂ ଗୋପୀମାନେ ତାଙ୍କର ପୁତ୍ରମାନଙ୍କୁ ନ ପାଇବେ, ସେମାନେ ବହୁତ ଦୁଃଖ ପାଇବେ, ତାଙ୍କର ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ତେଣୁ ଶ୍ରୀକୃଷ୍ଣ ଯୋଗ ବଳରେ ନିଜ ଦେହରୁ ବାଛୁରୀମାନଙ୍କୁ ସୃଷ୍ଟି କଲେ ଏବଂ ଗୋପ ବାଳକମାନଙ୍କୁ ମଧ୍ୟ ସୃଷ୍ଟି କଲେ। ଯାହାର ଯେପରି ସ୍ୱଭାବ ସେହି ସ୍ୱଭାବର ସିଏ କରିଦେଲେ। ତାପରେ ଶ୍ରୀକୃଷ୍ଣ ଗୋପାଳ ଓ ବାଛୁରୀମାନଙ୍କ ସହିତ ଗୋପପୁରରେ ପହଞ୍ଚିଲେ। ସେଠାରେ ତାଙ୍କର ମାଆମାନେ ବାଳକମାନଙ୍କୁ କୋଳରେ ବସାଇ ଖାଦ୍ୟ ଖୁଆଇଲେ, ସ୍ତନ ପିଆଇଲେ। ଗୋପୀମାନଙ୍କର ତ ଭାଗ୍ୟ ଏତେ ବଡ଼ ଭାଗ୍ୟ ଥିଲା ଯେ ସେ କୃଷ୍ଣଙ୍କୁ କୋଳରେ ବସାଇ ଖାଦ୍ୟ ଖୁଆଇଲେ ଏବଂ ସ୍ତନ ପିଆଇଲେ, କାହିଁକିନା ସବୁ ଗୋପାଳ ବାଳକମାନେ ହିଁ କୃଷ୍ଣ ଥିଲେ। ଏହିପରି ବୃନ୍ଦାବନରେ ଏକ ବର୍ଷ ହୋଇଗଲା। ଭଗବାନ କୃଷ୍ଣ ପ୍ରତିଦିନ ନିଜ ରୂପଧାରୀ ବାଛୁରୀମାନଙ୍କୁ ନେଇ ଚରାନ୍ତି ଏବଂ ନିଜ ରୂପଧାରୀ ଗୋପାଳ ବାଳକମାନଙ୍କୁ ମଧ୍ୟ ସାଙ୍ଗରେ ନିଅନ୍ତି। ସେଠାରେ ସେମାନେ ଯେଉଁ ଯେଉଁ ଖାଦ୍ୟ ପୁଡ଼ିଆ ଆଣିଥାନ୍ତି ମିଶିକରି ଖାଆନ୍ତି। ପ୍ରତିଦିନ ଶେଷକୁ ସେମାନେ କୃଷ୍ଣ ବେଣୁନାଦ କରନ୍ତି ଏବଂ ଗୋପାଳମାନେ ଶିଙ୍ଗାନାଦ କରି ଘରକୁ ଫେରନ୍ତି। ବ୍ରହ୍ମା ପୁଣି ଥରେ ଏକ ବର୍ଷ ପରେ ଯେତେବେଳେ ମର୍ତ୍ତ୍ୟରେ 1 ବର୍ଷ ହେଇଗଲା, ବ୍ରହ୍ମା ଥରେ ବୃନ୍ଦାବନକୁ ଆସି ପହଞ୍ଚିଲେ। ଦେଖିଲେ ବାଳକ ଓ ବାଛୁରୀମାନେ ସେଠାରେ ଅଛନ୍ତି। ବାଛୁରୀମାନେ ଚରୁଛନ୍ତି, ବାଳକମାନେ ତାଙ୍କର ତାଙ୍କ କାମ କରୁଛନ୍ତି, ସମସ୍ତେ ମିଶିକି ଖାଉଛନ୍ତି। କୃଷ୍ଣ ତାଙ୍କ ସହିତ ବି ମିଶି ଖାଉଛନ୍ତି। ସେ ନିଜ କମଣ୍ଡଳକୁ ଚାହିଁଲେ, ଦେଖିଲେ ସେଠାରେ ବି ଅଛନ୍ତି, ପୁଣି ବୃନ୍ଦାବନରେ ବି ଅଛନ୍ତି। ସିଏ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଭଗବାନ ଏପରି ନିଜ ଯୋଗ ବଳରେ ଆକୁ ସୃଷ୍ଟି କରିଛନ୍ତି। ତାପରେ ସେ ଯେତେବେଳେ ଟିକିଏ ଧ୍ୟାନ କରିକି ଚାହିଁଲେ, ଦେଖିଲେ ସବୁ ବାଛୁରୀମାନେ କୃଷ୍ଣ ଏବଂ ସବୁ ଗୋପାଳମାନେ ଶ୍ରୀକୃଷ୍ଣ ରୂପରେ ଦେଖାଯାଉଛନ୍ତି ବ୍ରହ୍ମାଙ୍କୁ। ଚାରିଆଡ଼େ ଚତୁର୍ଭୁଜ ରୂପ। ବ୍ରହ୍ମାର ନିଜ ଉପରେ ଲଜ୍ଜା ଆସିଲା। ସେ ନିଜକୁ ଲଜ୍ଜାବୋଧ କଲା। କହିଲା, ମୁଁ ଏ ବଡ଼ ଦୋଷ କାହିଁକି କଲି? କି ଦୁର୍ବୁଦ୍ଧି ମୋତେ ଦେଖାହେଲା? ତେଣୁ ସେ ତାର ଚାରିଟି ଯାକ ଶିର, ବ୍ରହ୍ମାର ତ ଚାରିଟି ଶିର, ଚାରିଟି ଏକ ଶିରର ଯେଉଁ ମୁକୁଟ କୃଷ୍ଣଙ୍କ ପାଦ ତଳେ ରଖିଦେଲା ଏବଂ କୃଷ୍ଣଙ୍କ ପାଦ ପଦ୍ମରେ ପଡ଼ି ତ୍ରାହି ତ୍ରାହି ଡାକିଲା ଏବଂ ତାର ଅଶ୍ରୁ ଜଳରେ କୃଷ୍ଣଙ୍କର ପାଦ ଧୋଇ ହୋଇଗଲା। ତାପରେ ସେ ଦୁଇ ହାତ ଯୋଡ଼ି କୃଷ୍ଣଙ୍କୁ ବେଦ ବାକ୍ୟରେ ସ୍ତୁତି କରିବାକୁ ଲାଗିଲା। କୃଷ୍ଣ ସନ୍ତୁଷ୍ଟ ହେଲେ। ତାପରେ ସେ 100 ଥର କୃଷ୍ଣଙ୍କ ପାଦରେ ପଡ଼ି କ୍ଷମା ମାଗିଲା। କହିଲା, ପ୍ରଭୁ, ମୁଁ ବହୁତ ବଡ଼ ଭୁଲ କରିଥିଲି, ବାଛୁରୀ ଏବଂ ଗୋପବାଳମାନଙ୍କୁ ହରି ନେଇଥିଲି, ଏବେ ମୋ କମଣ୍ଡଳରୁ ବାହାର କରି ଦେଉଛି। ତାପରେ ସେ କମଣ୍ଡଳରୁ ବାଛୁରୀ ଆଉ ବାଳକମାନଙ୍କୁ ବାହାର କରିଦେଲା। ଭଗବାନ ବ୍ରହ୍ମାଙ୍କୁ କହିଲେ, ମୁଁ ତୁମକୁ କ୍ଷମା କରିଦେଇଛି, ଏଥର ତୁମେ ତୁମ ଲୋକ ବା ବ୍ରହ୍ମଲୋକକୁ ଯାଅ। ଗୋପାଳ ବାଳକମାନଙ୍କୁ ଭଗବାନ ମାୟାରେ ଏପରି ମୋହିଦେଲେ ଯେ ସେମାନେ ଜାଣିପାରିଲେ ନାହିଁ ଯେ ସେମାନେ ବ୍ରହ୍ମପୁରକୁ ଯାଇଥିଲେ ବୋଲି। ତାପରେ ସମସ୍ତେ ଆଗ ଭଳି ଖୁସି ମନରେ ସିଂହାନାଦ କରି ଘରକୁ ଫେରିଲେ। ଏହିପରି ବ୍ରହ୍ମା ନିଜର ଭୁଲ ପାଇଁ ଭଗବାନଙ୍କୁ କ୍ଷମା ମାଗିଲେ। ଆଜି ରହୁଛି, ଧନ୍ୟବାଦ।